ନମସ୍କାର, ମୁଁ ସୋନୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୁ ସୋନୁ ଏକ୍ସପ୍ରେସକୁ। ସୋ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ତ ଫ୍ରେଣ୍ଡ, ଆଜିର ନ୍ୟୁ ବ୍ଲଗ୍ ହେଉଛି ଗୋଟେ ରେସିପି ଉପରେ। ତ ଚାଲନ୍ତୁ ଦେଖିବା, ରେସିପିଟି ବନେଇବା ଆଉ ଆପଣମାନେ ବି ଶିଖିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ବି ଜଣେଇବେ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରେସିପିଟି ବନେଇବା। ଆଉ ରେସିପିର ନେମ୍ ହେଉଛି ଚିକେନ୍ ବଡ଼ା ପାव। ତ ଚାଲନ୍ତୁ। ତ ଫାଇନାଲି ଷ୍ଟାର୍ଟ କରିବା। ତ ଗ୍ୟାସ୍ ଅନ୍ କରିକି ମୁଁ ଅଲରେଡ଼ି ପ୍ୟାନ୍ ବସେଇ ନେଲିଣି। ଏବେ ଅଏଲ୍ ପକାଇବା। ଟିକେ କଡ଼େଇ ତାତି ସାରିଲା ପରେ ଏଥିରେ ଅଏଲ୍ ପକାଇବା। ତ କଡ଼େଇ ତାତିଲା, ଦେନ୍ ମୁଁ ଅଏଲ୍ ପକାଇ ନେଲି। ଏବେ ଟିକେ ତେଲ ତାତି ସାରିଲା ପରେ ଏଥିରେ ଆମେ ଶୁଖା ମସଲା, ତେଜପତ୍ତା ଆଉ 4-5ଟା ଲବଙ୍ଗ ଆଉ 2ଟା ଛାଲି ଶୁଖା ମସଲା ଏବେ ପକାଇବା ଏଥିରେ। ତ ଏସବୁ ଟିକେ ଗରମ ହେଇସାରିଲା ପରେ ମୁଁ ପିଆଜକୁ ଛୋଟ ଛୋଟ କରି ପୁରା ମାନେ ଚୁନ ଚୁନ କରିକି କାଟିକି ରଖିଥିଲି। ତ ପିଆଜକୁ ଏବେ ପକାଇ ନେବା ସେଥିରେ।
ଫ୍ଲାସ୍ ଲାଇଟ୍ ଅନ୍ କରିବି।
ଦେନ୍ ପିଆଜ ଏବେ ଖଇରିଆ ହେଇକି ଆସିଲାଣି। ତ ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ମୁଁ ଅଲରେଡ଼ି ବନେଇକି ଆଗରୁ ରଖିନେଇଥିଲି, ତ ତାକୁ ଏଥର ପକାଇ ନେବା। ତ ଅଦା ରସୁଣ ଏବେ ମାନେ ଟିକେ ଗରମ ହେଇ ଆସିଲାଣି। ତ ଆମେ ଏବେ ଏଥିରେ ସବୁ ଗରମ ମସଲା ପକାଇବା। ତ ଫାଷ୍ଟ ଏବେ ପକାଇବା ଆମେ ଏଥିରେ ହଳଦୀ, ଦେନ୍ ଆମେ ଏବେ ପକାଇବା ଲଙ୍କାଗୁଣ୍ଡ। ତ ଲଙ୍କାଗୁଣ୍ଡ ପରେ ଆମେ ଏବେ ଏଥିରେ ପକାଇବା ଧନିଆ ପାଉଡ଼ର। ଦେନ୍ ୟା ପରେ ଜିରା ପାଉଡ଼ର। ଦେନ୍ ଜିରା ପାଉଡ଼ର ପରେ ଆମେ ଏବେ ଏଥିରେ ପକାଇବା ଚିକେନ୍ ମସଲା। ତ ଚିକେନ୍ ମସଲା ତ ପ୍ରାୟ ସମସ୍ତଙ୍କ ଘରେ ଆଭେଲେବଲ୍ ଥାଉଛି। ହଁ, ଦେନ୍ ଆମେ ପାଓ ଭାଜି ମସଲା ଯେଉଁଟାକି ୟୁଜ୍ କରିବା ନିହାତି ଦରକାର ବି ନୁହଁ। ଯାହା ଘରେ ଅଛି ସେମାନେ ପକାନ୍ତୁ, ଯାହା ଘରେ ନାହିଁ ସେମାନେ ଚିକେନ୍ ମସଲା ପକାଇକି ବି ଆରାମସେ କରିପାରିବେ, କିଛି ଅସୁବିଧା ନାହିଁ। ତ ଆମେ ଏବେ ୟାକୁ କେତେ ସମୟ ଟିକେ କଷିବା। ଦେନ୍ କଷିଲା ପରେ ଆମେ ଏଥିରେ ଟମାଟୋ ରଖିଛି, ମୁଁ ଏଇନେ ଟମାଟୋ ବି ପକାଇବି। ତ ଦେଖିପାରୁଥିବେ, ଅଲରେଡ଼ି ତେଲ ବାହାରକୁ ବାହାରି ଆସିଲାଣି ଅଦାକୁ, ତ କେମିତି ଦେଖାଯାଉଛି।
ତ ଏଥିରେ ଆମେ ଆଉ ଟିକିଏ ଗରମ ମସଲା ପକାଇବା ଘରର, ଯେଉଁଟାକି ସବୁ ଶୁଖା ମସଲାକୁ ନେଇକି ମୁଁ ବନେଇକି ଗ୍ରାଇଣ୍ଡର କରିକି ରଖିଥିଲି। ତ ୟାର ଟେଷ୍ଟ କିଛି ଅଲଗା ଏକା ଆସେ। ଦେନ୍ ଆମେ ଏଥିରେ ଏବେ ଟମାଟୋ ପକାଇ ନେବା। ତ ଆପଣମାନେ ଯଦି ଚାହିଁବେ, ଟମାଟୋଟାକୁ ସ୍କିପ୍ ବି କରିପାରିବେ, ସେମିତି କିଛି ନାହିଁ। କାରଣ ଜଣେ ଜଣେ ଚିକେନରେ ଟମାଟୋ ଖାଇବାକୁ ପସନ୍ଦ କରନ୍ତିନି। ତ ଟମାଟୋଟା ନ ପକାଇଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ଅଲରେଡ଼ି ମୋର ମସଲାଟା ଟିକେ ମାନେ କଷି ହେଇସାରିଲାଣି ଆଉ ତେଲ ବି ଉପରକୁ ଆସି ସାରିଲାଣି। ତ ଆମେ ଟିକେ ଏଥର ପାଣି ଦେଇନେବା ଏଥିରେ। ଦେନ୍ ପାଣି ଦେଇକି ଟିକେ ସମୟ ପାଇଁ ୟାକୁ ମାନେ ଘୋଡ଼େଇ ନେବା, ତାହେଲେ ମସଲାଟା ଟିକେ ସିଝିଯିବ ସେଥିରେ। ତ ଦେଖିପାରୁଥିବେ, ଅଲରେଡ଼ି ମସଲାଟାର କଲର୍ କେଉଁ ଟାଇପ୍ର ହେଇ ଆସିଲାଣି। ତ ଚିକେନକୁ ଅଲରେଡ଼ି କାଟିକି ଛୋଟ ଛୋଟ କରିକି ରଖା ହେଇଥିଲା। ତ ଏଥିରେ ଆମେ ଚିକେନ୍ ପକାଇ ନେବା। ଦେନ୍ ଚିକେନକୁ କଷିବା ଟିକେ। ତ ଆମେ ଏଥିରେ ସ୍ୱାଦ ଅନୁସାରେ ଏବେ ଲୁଣ ପକାଇ ନେବା। ତ ଆମେ ଏବେ ୟାକୁ ସିଝିବା ପାଇଁ ଘୋଡ଼େଇକି ଟିକେ ସମୟ ଛାଡ଼ି ନେବା। ତ ଚାଲନ୍ତୁ, ଆମେ ଏବେ ଏଥିରେ ଟିକେ ଦହି ପକାଇ ନେବା, ଦହି ଆଉ କ୍ରିମ୍। ତ କ୍ରିମ୍ ନଥିଲେ ବି ସ୍କିପ୍ କଲେ ଆପଣମାନେ ଚଳିବ, ବଟ୍ ଦହି ଟିକେ ପକାଇ ନେବେ, କାରଣ ତା'ର ଟେଷ୍ଟ କିଛି ଅଲଗା ଆସିବ। ତ ସେଇଥିପାଇଁ ଆମେ ଦହି କ୍ରିମ୍ ଦୁଇଟି ଯାକ ମୁଁ ଏକ ସାଙ୍ଗରେ ରଖିଥିଲି, ତ ପକାଇ ମିଶାଇ ନେଲି ସେଥିରେ।
My heart is calling. My heart is calling.
ଦେଖ କଲରଟା। Finally done.
Finally ଆମର ପାव ଭାଜିର ମସଲା ରେଡ଼ି।
ଏଇନେ ସେକିବା ପାଓ।
ପାव କେଉଁ ବ୍ରାଣ୍ଡର? ବନ୍ ପ୍ରାଇମ୍ ଟାଇମ୍।
ୟେସ୍। ଏଇଟା ବହୁତ ହି ବଢ଼ିଆ ପାଓ। ଦେଖ, ମାନେ ସିଏ ଅଲରେଡ଼ି କାଟିକି ପିସ୍ ହେଇକି ଆସେ, ବହୁତ ହି ବଢ଼ିଆ। ଆମେ ଅଏଲରେ ବନେଇବା।
ବଟର ୟୁଜ୍ କରିବା।
ବଟର ଆମମାନଙ୍କୁ ପସନ୍ଦ ନେଇଥାଏ, ତ ସେଇଥିପାଇଁ ଫଟାଫଟ ପାଓ ସେକିବା।
ଓକେ। ଫ୍ରେଣ୍ଡ, ଫାଇନାଲି ଚିକେନ୍ ବଡ଼ା ପାव ରେଡ଼ି। ତ ଆମେ ତ ଖାଇବୁ ଏବେ ଆଉ ଟେଷ୍ଟ ବି କରିବୁ। ତ ଆପଣମାନେ ବି ଘରେ ବନାନ୍ତୁ ଆଉ ଖାଆନ୍ତୁ, ଆଉ ଟେଷ୍ଟ କେମିତି ଲାଗିଲା ନିହାତି ମୋ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା।
ସୋ ଫ୍ରେଣ୍ଡ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ନମସ୍କାର।